ପାଣ୍ଡିଆନଙ୍କର ବେଗୁନିଆପଡ଼ା ଗସ୍ତ ଅଛି, ସେଥିପାଇଁ ମୁଁ ସକାଳେ ଟିଫିନ୍ କଲା ସମୟରେ ମୋତେ ପୋଲିସ ଉଠେଇଛନ୍ତି। ଏହା ଅତ୍ୟନ୍ତ ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। 5T ସଚିବ ଯେଉଁ ଅଭିଯୋଗ ଶୁଣିବାକୁ ଆସୁଛନ୍ତି, କ'ଣ ଅଭିଯୋଗ ତାଙ୍କେ ଶୁଣିବେ? ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି, ସେ ଦୁବାଇ, ସାଉଦି ଆରବ ସିଆଡ଼େ ଯାଇକି ସମସ୍ତେ ଶବ ହେଇ ଫେରୁଛନ୍ତି, ସେଇଟା ଅଭିଯୋଗ ବୁଝୁନାହାନ୍ତି। ଟାଟା କମ୍ପାନୀରେ ଶିଳ୍ପ କରିବେ ବୋଲି ହସ୍ତାନ୍ତର କରିଦେଲେ, ନା ଶିଳ୍ପ ହେଉଛି ନା ଜମି ହସ୍ତାନ୍ତର ହେଉଛି, ଏ ଯାକ ଅଭିଯୋଗ ଶୁଣୁନାହାନ୍ତି କ'ଣ ପାଇଁ?
ଆପଣ ବିରୋଧ କରିବାର କ'ଣ କାର୍ଯ୍ୟକ୍ରମ ରହିଥିଲା କି?
କେବଳ ଆସି ହଁ, କାର୍ଯ୍ୟକ୍ରମଟା ଥିଲା ଆମର କଳାପତାକା ଦେଖାର କାର୍ଯ୍ୟକ୍ରମ ଥିଲା।
କେଉଁ ଥାନା ଉଠେଇଛି?
ଦେଖନ୍ତୁ, ଗଣତନ୍ତ୍ର ଭାବରେ ସମସ୍ତଙ୍କର ଅଧିକାର ଅଛି ଯେ ବିରୋଧ କରିବାର, କିନ୍ତୁ ପୋଲିସ ଏଇଠି ବିଜେଡ଼ିର ଏଜେଣ୍ଟ ସାଜି ମୋତେ ଉଠେଇଛି। ଯେଉଁଟା ଆମେ ସାମ୍ବିଧାନିକ ପ୍ରଥାରେ ଆମେ ଯେଉଁଟା କରୁ ବୋଲି ଭାବୁଥିଲୁ, ସେଇଟା ମଧ୍ୟ ତାଙ୍କେ କରିବାକୁ ଦେଇନାହାନ୍ତି। 5T ସଚିବ ନିଜେ ମାନେ ଜଣେ ସଚିବ ହୋଇକି, ଯେଉଁ ସଚିବର ମନ୍ତ୍ରୀ ନାହିଁ, ସେ ତାହା ହେଇକି ତାଙ୍କେ ମୋତେ ସମ୍ପୂର୍ଣ୍ଣ ଭାବରେ ଉଠାଇ ଆଣିଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ହତ୍ୟା ବୋଲି ପ୍ରତିବାଦ କରି ଆସୁଛି। ଦେଖନ୍ତୁ, ଯଦି 5T ସଚିବ ଯଦି ଅଭିଯୋଗ ଯେତିକି ତାଙ୍କେ କରିବେ ବୋଲି ଆସୁଛନ୍ତି, ଯେଉଁ 27ଟା ଜିଲ୍ଲା ବୋଲୁଛନ୍ତି, ଅଭିଯୋଗ କରୁଛନ୍ତି, କେତେଟା ଅଭିଯୋଗ ତାଙ୍କେ ସଫଳ କରୁଛନ୍ତି ତାହା ତାଙ୍କେ ସାର୍ବଜନୀନ କରନ୍ତୁ, ଲୋକେ ଆହୁରି ବିଶ୍ୱାସ କରିବେ। ବେଗୁନିଆପଡ଼ାରେ ବସ୍ ଷ୍ଟାଣ୍ଡ ନାହିଁ, ବିଧାୟକ କହିଲେ 2 ବର୍ଷ ପରେ ଆସୁ ଆସୁ ବସ୍ ଷ୍ଟାଣ୍ଡ କରିଦେବି, ବସ୍ ଷ୍ଟାଣ୍ଡ ନାହିଁ, କିଛି ନାହିଁ, କେବଳ ଖାଲି ମିଛ ପ୍ରହସନ କରିକି ତାଙ୍କେ ଭୋଟ ଆଶାରେ 5T ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଆଶାରେ ଆସିକି ତାଙ୍କେ ସବୁ ପ୍ରଚାରଣ କରୁଛନ୍ତି। ସ୍କୁଲ ପିଲାମାନଙ୍କୁ ବିନା କାରଣରେ ତାଙ୍କମାନଙ୍କୁ ଫେଲ୍ କରିଦେବୁ, ଇଏ କରିଦେବୁ ବୋଲି କହି ଆସୁଛନ୍ତି। 300 ଟଙ୍କା ଲେଖେ ଖର୍ଚ୍ଚ, ଟି ସାର୍ଟ ଦେଇକି ସବୁ ଆଣୁଛନ୍ତି, ଲୋକ ଗହଳି କରିବେ ବୋଲି ବ୍ଲକକୁ ବ୍ଲକ ଯାଉଛନ୍ତି, 300 କୋଟି ଟଙ୍କା ଲେଖେ ଖର୍ଚ୍ଚ କରୁଛନ୍ତି। କ'ଣ ଏଇଟା କାହା ରାଜସ୍ୱରେ ଖର୍ଚ୍ଚ କରୁଛନ୍ତି? ଆପଣ କ'ଣ ମୁଖ୍ୟମନ୍ତ୍ରୀ?
ତାହେଲେ ବିଜେପି ଏଠି ବିଜେପି ପକ୍ଷରୁ କଡ଼ା ଜବାବ ଦିଆଯିବ କି?
ହଁ, ବିଜେପି ପକ୍ଷରୁ ନିଶ୍ଚୟ କଡ଼ା ଜବାବ ଦିଆହେବ। ଦେଖିଥିବେ ଆପଣ, 2 ଦିନ ତଳେ ଆମର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଜେନା ତାଙ୍କେ ଯାଇ ଏସ୍ପି ଠାରେ ତାଙ୍କେ ପାଣ୍ଡିଆନ ଗସ୍ତକୁ ବିରୋଧ କରି ତାଙ୍କେ ଗୋଟେ ଏଫଆଇଆର ଦେବାକୁ କହିଥିଲେ। ଆମର ମଧ୍ୟ ଭୁବନେଶ୍ୱର ଜିଲ୍ଲା ତରଫରୁ ମଧ୍ୟ ସମସ୍ତେ ଏବେ ଫୋନ୍ କରିଛନ୍ତି। ଆଉ ଆଗାମୀ ଦିନରେ କ'ଣ ଷ୍ଟେପ୍ ନିଆହେବ ତାହା ଜଣାଇବ।
ଗୋଟେ କଥା ଆପଣ।